ଇତିହାସ ରଚିଲା ପାରାଦ୍ୱୀପ ବନ୍ଦର। ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କରିଛି ପାରାଦ୍ୱୀପ ବନ୍ଦର। ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପୁଣି ପରିବହନ କ୍ଷେତ୍ରରେ ସୃଷ୍ଟି କରିଛି ରେକର୍ଡ। ଗତ ଜାନୁଆରୀ ମାସରେ 14.32 ନିୟୁତ ମେଟ୍ରିକ୍ ଟନ୍ର ପଣ୍ୟ କାରବାର କରି ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ଦେଇଛି। ଗତ ଡିସେମ୍ବର ମାସ ଚଳିତ ଆର୍ଥିକ ବର୍ଷରେ 3 ମାସ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ର ପରିବହନ କରିବାରେ ସଫଳ ହୋଇଥିଲା ପାରାଦ୍ୱୀପ ବନ୍ଦର। ଚଳିତ ଆର୍ଥିକ ବର୍ଷରେ ଶେଷ ସୁଦ୍ଧା 145 ମିଲିୟନ ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ପରିବହନ କରିବାର ଲକ୍ଷ୍ୟ ରଖିଛି ବନ୍ଦର। ଏହାକୁ ନେଇ ବନ୍ଦର ପ୍ରଶାସନ ଭବନରେ କେକ୍ କାଟି ସମସ୍ତ ଅଧିକାରୀମାନଙ୍କ ସହିତ ସେଲିବ୍ରେସନ କରିଛନ୍ତି ବନ୍ଦରର ଅଧ୍ୟକ୍ଷ ପିଏଲ୍ ହାରାଧାନ। ନିର୍ଦ୍ଧାରିତ ସମୟ ପୂର୍ବରୁ ପାରାଦ୍ୱୀପ ବନ୍ଦରର କାର୍ଗୋ ପରିବହନ କ୍ଷେତ୍ରରେ 100 ମିଲିୟନ ମେଟ୍ରିକ୍ ଟନ୍ର ଅତିକ୍ରମ କରିବା ବେଳେ ଗୋଟିଏ ମାସରେ 14.32 ମିଲିୟନ ମେଟ୍ରିକ୍ ଟନ୍ ପରିବହନ କରି ରେକର୍ଡ କରିଥିବାରୁ ଏହା ଶ୍ରେୟ ପାରାଦ୍ୱୀପ ବନ୍ଦରର ସମସ୍ତ ଅଧିକାରୀ, କର୍ମଚାରୀ ଓ ବନ୍ଦରର କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, ସଂସ୍ଥା ଓ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ବନ୍ଦରର ଅଧ୍ୟକ୍ଷ ଧନ୍ୟବାଦ। ଆସନ୍ତା 2026 ସୁଦ୍ଧା ୱେଷ୍ଟର୍ଣ୍ଣ ଡକ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ପାରାଦ୍ୱୀପ ବନ୍ଦରରେ 400 ମିଲିୟନ ମେଟ୍ରିକ୍ ଟନ୍ର ପରିବହନ କରିବାର କ୍ଷମତା ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
आप सबके साथ शेयर करने में बहुत खुशी हो रहा है। पारादीप पोर्ट जनवरी मंथ में highest cargo handling by any major port किया है। 14.3 मिलियन टन्स पारादीप पोर्ट हैंडल किया है जनवरी मंथ में। This is the highest cargo handling for any major port for India so far. So this is a big achievement for Paradip Port. Not only that, we have also done highest number of shipping movements. 739 shipping movements किया है, which is almost 100 shipping movements more than the previous best.
ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।